ମୋ ମା ଭଲ ଯୋଡ଼। ଆମେ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାନ୍ଦମାଡ଼। ଆଲୋ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାନ୍ଦମାଡ଼।
ସାରେ, ଯାଉଛି ଯାଉଛି।
ଆଇଲ ଆଇଲ। କି ନାଚ, ଫରକ ନାଚ!
ସାରେ, ଆପଣ ଆଇଛନ୍ତି? ଏ ଖରା ବେଳଟାରେ କାହିଁକି ଆଇଛନ୍ତି?
ହଁ।
ଏଥିରେ କଣ କାରବାର କରିହବ?
ମାନେ?
ମାନେ ଏଥିରେ କଣ ପାଠ ପଢି ହବ?
ହାଉଡ଼ିର କେତେ ବୁଦ୍ଧି ହେଇଗଲାଣି।
ସାରେ, ଗରମ ଲାଗୁଛି, ଖାଲି କୁଣ୍ଡେଇ ଲାମ୍ପି ହଉଛି, ଭାରି ଗୁଲୁଗୁଲିଆ ବି ହଉଛି।
ଆଁ? ଗୁଲୁ ଗୁଲୁ ହଉଛି।
ହଁ।
କଣ କିଏ ବାଇଡଙ୍କ ମାରିଦେଲା ନା କଣ? ଏମିତି କଣ ହଉଛୁ? ଘୋଡ଼ି ମାରି ଆଇଲୁଣି କଣ?
ହଉ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ମୁଁ ଆଇଛି।
ବାପା, ମତେ କାହିଁ ଦିନ ରାତି କନ୍ଦଉଛ କହିଲ?
ଆଜ୍ଞା। ହଁ।
ଆଉ ମୋ ଧୈର୍ଯ୍ୟ ରହୁନି। ଝିଅଟା ସଦାବେଳେ ଖାଉନି, ପିଉନି, ପାଠ ପଢୁନାହିଁ, ଖାଲି କାନ୍ଦୁଛି।
ପାଠ ପଢୁନାହିଁ, କାନ୍ଦୁଛି?
ଆଉ ତା କାନ୍ଦ ଏଇ ପଢିବା ପାଇଁ, ପଢିବାକୁ ପାଉନି ବୋଲି କାନ୍ଦୁଛି।
ନା ପଢିବା ପାଇଁ କାନ୍ଦୁଛି? ଓହୋ ହୋ ହୋ।
ତମେ କାହିଁ ବେଚାରି କରୁଛ ବାପା?
ଆଜ୍ଞା।
ଆଉ ମୋ ଝିଅ କାନ୍ଦୁଛି।
ବିଶ୍ୱାସ କରନ୍ତୁ ମଉସା, ମୁଁ କହିଥିଲି ଆପଣଙ୍କୁ, କଥା ଦେଇଥିଲି, ଇଏ ମେଟ୍ରିକ ଏଥର ଡେଇଁବ। ସେ ଯୋଉ ଲେବୁଲର ଟାଣିଲାଣି, ମୁଁ ଦେଖୁଛି ସବୁ ଟାଣି ନବ।
ହଁ
କି ଟଣା ସେ ଟାଣୁଛି!
ହଁ।
ମୁଁ ଦେଖିଲି ଟାଇମରେ ଆଇଲେ ହବନି, ସେଇଥିପାଇଁ ବେଟାଇମର ଖରାବେଳିଆ ଆଇଛି।
ହଁ।
ସେ ଯେମିତି ପଢିବା ପାଇଁ କାନ୍ଦୁଛି, ମୁଁ ବି ତାକୁ ପଢେଇବା ପାଇଁ କାନ୍ଦୁଛି।
ଆଁ?
ମତେ ଏତେ ଜୋର କାନ୍ଦ ମାଡୁଛି, କହିବି ମୁଁ କେମିତି ଛୁଆଟା ପଢିବ। ତ ଖରାବେଳେ ମନେ ପଇଲା, ମତେ କାନ୍ଦ ମାଇଲା, ଆଉ ମୁଁ ସେଠୁ ଆଇଲି ଆଉ।
ଆଁ?
ହଁ ବା।
ତମେ କାନ୍ଦୁଛ?
ମୁଁ କାନ୍ଦୁଛି, ଆଉ ପଢିବା ପାଇଁ କାନ୍ଦୁଛି।
ଆଉ କାହିଁ ତମ ଆଖିରୁ ତ ଲୁହ କିଛି କହୁନି?
ଲୁହ ଦେଖିପାରୁନ?
କାହିଁ କୋଉଠି, କାହିଁ କୋଉଠି କହୁଥିଲେ ତ ସତରେ କହୁଥାନ୍ତା।
କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ମୋର ଚଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ବାହାରିବା ପାଇଁ ଆଖି ଦେଇ ବହିଯାଏ, ପେଟ ଦେଇ ଗଡ଼ିଯାଏ, ଆଖି ଦେଇ ବହିଯାଏ, ପେଟ ଦେଇ ଗଡ଼ିଯାଏ, କିଛି ଲୁହ ରହିଯାଏ ଖାଇବାକୁ ମୁଢ଼ି, କିଛି ଲୁହ।
ଆରେ, ଏତେ ବାଟ ଦେଇ କହୁଛି।
ଆପଣ ବିଶ୍ୱାସ କରିବେନି, ଆଖିରୁ ଲୁହ ବନ୍ଧ ବାଡ଼ ମାନୁନି।
ହଁ।
ଲୁହ ମାନେ ଆଖି ବାଟେ ବାହାରିବା ପାଇଁ ନିଜ ନିଜ ଭିତରେ ସଂଘର୍ଷ କରୁଛନ୍ତି। ଇଏ କହୁଛି ମୁଁ ଆଗ ବାହାରିବି, ସେ କହୁଛି ମୁଁ ଆଗ ବାହାରିବି। ତା ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳ ଦେଇକି ଅଲଗା ବାଟେ ଚାଲିଯାଉଛନ୍ତି, ଯାହାଫଳରେ କି ମୋ ପେଣ୍ଟ ଓଦା ହେଇଯାଉଛି।
ସତରେ?
ଆପଣ ବିଶ୍ୱାସ କରନ୍ତୁ।
ତାହେଲେ ମୋ ଝିଅର ଏତେ ଏକ୍ସପିରିଏନ୍ସ ହେଇଗଲାଣି।
ବିଶ୍ୱାସ କରନ୍ତୁ, ଇଏ ଝିଅ ଯୋଉ ଲେବୁଲର ନଉଛି, ଫାଇନାଲ ସେ IAS OAS ହବ।
କଣ? ମୋ ଝିଅ IAS officer କି OAS?
ନିଶ୍ଚିତ ହବ। ଜିରୋ ଚାନ୍ସରେ, ଖାଲି ମେଟ୍ରିକ ଡେଇଁଲା ପରେ ଜିରୋ ଚାନ୍ସରେ ସେ UPSC pass out.
ବାପା, ଝିଅର ଟ୍ୟାଲେଣ୍ଟ ତୁ ଦେଖିନୁ।
ଇଲୋ ମା। ଆ ଭିତରେ ଭିତରେ ଏତେ ଟ୍ୟାଲେଣ୍ଟ, ସାରଙ୍କୁ ଠାରୁ ଟାଣିଦେଲୁଣି।
ହଁ।
ମାନେ କହୁଛୁ ତୁ ହବୁ IAS officer, OAS officer?
Very
ମାଲୋ, ପିଲାଦିନେ ହେଁସରେ ମୁତୁଥିଲୁ ବୋଲି ମୁଁ ତୋତେ କକର ଛାନିଆ ବାଡ଼ିଆ ବାଡ଼ଉଥିଲି।
ହଁ।
ଯଦି ତୁ ସେମିତି IAS officer, OAS officer ହେଇଯାଉ, ସେମିତି ପୁରୁଣା ରାଗକୁ ସୁଝିବା ପାଇଁ ମତେ ବାଡ଼େଇବୁନି ତ?
ବାପା, ତୁ ସେମିତି କଣ କହୁଛୁ?
ତୁ ମୋ ଝିଅ।
ହଁ, ତୁ ମୋ ବାପା, ମୁଁ ତତେ କଣ ମାରି ପାରିବି?
ନାଇଁ, ସେ ମାରିବ।
ବାପା, ମୁଁ ପରା ତୋର ଗୋଟିଏ ଗୋଟେ ଦିଟା ଝିଅ ନା?
ଦିଟା ଗେଲା ଝିଅ।
ହଁ, ତୁ କେତେ ହଁ, ବାପା, ବୋଉ ମତେ କେତେ ପରିଶ୍ରମରେ ଜନ୍ମ କରିଛି, ତୁ ବି କେତେ ପରିଶ୍ରମ କରିଛୁ।
ଆଲେଇଟା।
ମୁଁ ତତେ କଣ ମାରି ପାରିବି?
ଆଉ
ତୁ ସେମିତି କହନା ବାପା, ସେମିତି କଣ? ସେମିତି ହେଲା ବେଳକୁ ମତେ ଭାରି କଷ୍ଟ ହଉଛି, ଜାଣିଲୁ।
ଏଟା କଥା କହୁଛୁ, ବାପାକୁ ମାରୁଛୁ?
ମୋ ଝିଅ କେତେ ପଢିବ ସେଇଟା ତମେ ଜାଣ।
ଆଜ୍ଞା।
ଏ, ମୁଁ କଥାବାର୍ତ୍ତା ହଉଛି, ଆରେ ମୋ ଟାଇମ୍ ହେଇଗଲା, ମେଡିକାଲ ଡ୍ୟୁଟି ଟାଇମ୍।
ମୋର ଯେତେବେଳେ ଟ୍ୟୁସନ ଟାଇମ୍, ଆପଣଙ୍କର ସେତେବେଳେ ମେଡିକାଲ ଟାଇମ୍।
ତମେ କହିଲ ଖାଇବାକୁ ଆଇଥିଲି, ଖାଇସାରିକି ଫୁଟିବାକୁ ପଡିବ ନା?
ଆଜ୍ଞା।
ହାତ ନାଟା।
ଆଜ୍ଞା, ଆସ।
ବାବା ନାଗିକି ମା ମନ ଲଗେଇ ପାଠ ପଢିବି। ହଁ, ତୋର ଖାଲି ଘୋଡ଼ିଆ ଦେଇକି ବଡ ହବା ଦରକାର।
କଲିଆ।
ଚାଲେ, ଚାଲେ।
इतना कली मत आओ, मैं तुम्हें बर्बाद कर दूंगा।
मैं बर्बाद होना चाहता हूँ।
उंगली मत कटाओ राजा, सीधा अंदर आओ राजा। उंगली मत कटाओ राजा, सीधा अंदर आओ राजा।
ଛାଡ଼ ଛାଡ଼, ପାଠ ନାହିଁ ସାଠ ନାହିଁ, କୁଙ୍ଗି ମତ ଖଟକାଅ। କେତେ ହିନ୍ଦୀ ପିକ୍ଚର ଦେଖୁଛି, କେମିତି କହୁଛି ସେ, "इतना कली मत मैं तुम्हें बर्बाद कर दूंगा।" ଶଳା, ମୁଁ ତୋ ପାଖରେ ବର୍ବାଦ ହବାକୁ ଆସିନି, ମୁଁ ଅଲଗା ଜାଗାରେ ବର୍ବାଦ ହବାକୁ ଚାହୁଁଛି। ଶୁଣ, ଏଟା ବେକାର କଥା କହନା। ତୋର ବାପା ଦାୟିତ୍ୱ ଦେଇଛି, ପାଠ ଆଗେ ପଢ, ତାପରେ କଥାବାର୍ତ୍ତା ହବା। ଆଜି ଆମେ ବର୍ତ୍ତମାନ ସାହିତ୍ୟ ମାନେ ବ୍ୟାକରଣ ଆଲୋଚନା କରିବା। କଣ କରିବା?
ବ୍ୟାକରଣ।
ଏ, ତୁ ସେଟା କହନା, ଖରାପ ଶୁଭୁଛି। ବ୍ୟାକରଣ ଆଲୋଚନା କରିବା। ମୁଁ ପ୍ରଥମେ ବିପରୀତ ଶବ୍ଦ ଆଲୋଚନା କରିବା। ଯେମିତି ଗୋଟେ ଉଦାହରଣ ଦଉଛି, ସତର ବିପରୀତ ହେଲା ମିଛ। ସତର ବିପରୀତ?
ମିଛ।
ସୁନା ଝିଅ।
ରୂପା ପୁଅ।
ଆଉ କଥାଟା ସେଇଆ ନୁହଁ।
କଥାଟା ହିଁ ସେଇଆ।
କଥା ପାଗିଲେ ନା କଣ?
ଆପଣ କେତେ ଭଲ।
ଏଟା କିଛି ବୁଝିପାରୁନୁ।
ଆପଣ ଠିକ ବୁଝିପାରୁଛି।
ତା କଥାଟା ସେଇଆ ନୁହଁ।
କଥାଟା ସେଇଆ। ଆପଣ କଣ କରନ୍ତୁ କୁହନ୍ତୁ।
ମତେ ଅନାନି, ମୋ ମୁଣ୍ଡ ଟେନସନ କରନା।
ମତେ ରିଲାକ୍ସ କଲା।
ଏ, ଶୁଣୁ କଥାଟା, ଏ, ଏ, ଭାଇ, ଏ, ଛାଡ଼ ତ, ମତେ ବିରକ୍ତ ଲାଗୁଛି।
ମତେ ଭାରି ଭଲ ଲାଗୁଛି।
ଏ, ରହ।
ଭଲ।
ଏ, କାଟୁଛି। ଏ, ରହ, ତତେ ଭଲ।
ଇଏ କଣ? ଏଇ ପାଠ ପଢା?
ଲୋ ବାପ।
ଏଇ ପାଠ ପଢାକୁ ଆସିବି?
ଲୋ ବାପ।
କଣ ବାପ?
ତାକୁ କିଏ କହିଦେଇଛି?
କଣ?
ଗୁରୁଙ୍କ ଶ୍ରୀଚରଣରେ ପଇଲେ ତୁ ନବୁ। ସିଏ ଆଉ ଛାଡୁନି, ଚରଣ ଛାଡ଼ିକି ଉପରକୁ ଉପରକୁ ଉଠିଲାଣି। ସେଟା ଉପରକୁ ଉଠିକି ଯୋଉ ଜାଗାରେ ଅଟିକା କଥା ସେଠି ନ ଅଟିକି ଟୋଟାଲ ଜାପ ପକେଇ ଦେଇଛି। ଓ ସେ ଇଏ ହାଡ଼ି ଯାଉନି କି ଜମା ଇଏ କରିବ, ତାର କମ ବଳ କାଠିଏ ବଳ, ମୋ ନିଶ୍ୱାସ ବନ୍ଦ କରିଦେଇଛି।
ଆଉ ମୁଁ ଜାଣିଛି ମୋ ଝିଅ ସେମିତିଆ କରିଥବ। ଆଉ ଛାଡ଼, ମୁଁ ଜାଣିଲି ତମ ଯୋଉ ରେଟରେ ପଢେଇଲଣି, ତମେ ଗୋଟେ କାମ କର।
ନା।
ମୋ ଝିଅକୁ ନେଇକି ପଳାଅ।
ନେଇକି ପଳେଇବି?
ହଁ, ଆଉ ଏଠି ରଖିଲେ ପାଠ ପଢୁନି। ତାକୁ ପାଠ ପଢାଅ, କେମିତି ଘୋଡ଼ିଆଟା ଯାଉ ତମେ ଯାଅ।
ମୁଁ ମଟନ ଆଶାରେ ଅଛି, ଇଏ ଶଳା ଛାଟଣ ମତେ ଦଉଛି। ଆମ ଭାଗରେ ଅଛି ମୁଣ୍ଡ ବୁଟି ଗୋଡ଼ ଖାଇବି, ଜଣା ପଇଲାନି ଆଉ। ଆଚ୍ଛା, ମୁଁ ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ମତେ କଣ ଭାବି କଥାବାର୍ତ୍ତା କହୁଛୁ?
ଏ ଯୋଉ ଛାଟନ ମଟନ କହିଲ ସବୁ, ତା ପୂର୍ବରେ ଏଇଟା ବ୍ୟାଣ୍ଡ ପାର୍ଟି ସିଙ୍ଗର।
ହଁ।
ତମେ ବ୍ୟାଣ୍ଡ ପାର୍ଟି ସିଙ୍ଗର?
ହଁ।
ଆଉ ତମେ ଯୋଉ କହୁଥିଲ ଭୁବନେଶ୍ୱର ତମର ଅଡି ସୋରୁମ ଅଛି।
ଅଛି, ଭୁବନେଶ୍ୱର ଅଡି ସୋରୁମ ପାହାଡ଼ରେ ଅଛି, କିନ୍ତୁ ସେଟା ମୋରଟା ମିଛ।
ଆଉ ଯୋଉ କହୁଥିଲ ସପ୍ତାହେ 7 ଦିନ ମୁଁ ଉଡ଼ାଜାହାଜରେ ବିଦେଶକୁ ଯାଏ।
ହଁ, ଭୁବନେଶ୍ୱର ସପ୍ତାହ 7 ଦିନ ଯାକ ଉଡ଼ାଜାହାଜ ବିଦେଶକୁ ଯାଉନି କି? କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ତ ତମ ବାପର ପୁଅ ଏଇଟା?
ହଁ, ମୁଁ ବାପର ପୁଅ କଥା ସତ, କିନ୍ତୁ ମୋ ବାପା ନା, ଭୁଲ ହେଲା, ଭୁଲ ହେଲା। ମୁଁ ମୋ ବାପର ପୁଅ, ମୋ ବାପ ମୋ ବାପ।
ଶଳା, କେଡ଼େ ବଡ଼ ମୁଁ ଭୁଲ କରୁଥିଲି ରେ। ଶଳା, ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର ହାତରେ ମୋ ବଡ଼ ଝିଅଟାକୁ ବାହା ଦେଇ ମୁଁ ମୋ
ଶଳା, ମଉସା, ଏଡ଼େ ଦୂର କଣ ଭାଇ? ତମେ ମୋ ବ୍ୟାଣ୍ଡ ପାର୍ଟି ସିଙ୍ଗରକୁ ବାହା ନ ଦେଇ ଗୋଟେ କାହାକୁ ଦେଇଛ? ଗୋଟେ ତା ନିଶାଟାକୁ ଦେଇଛ। ସେ ଏଠି ଯୋଉ କାଲୁଆ ସେ ଛୁଆଟା ହଉଛି, ମୁଁ ଦେଖୁଛି। ଆଉ ତମେ କୋଉ ଦାମୀ ଜାଗାରେ ଦେଇ ଦେଇଛି କି? ସବୁ ବ୍ୟାଣ୍ଡ ପାର୍ଟି ସିଙ୍ଗର ହେଇଥିଲେ ହେଲେ ତାକୁ କାଖେଇ ବୁଲଥାନ୍ତି। ହଁ, କଥାବାର୍ତ୍ତା କରୁଛ। ଦେଖ, ମୁଁ ସିଧା କଥା କହିଦେଲି, ଇଏ ଝିଅର ପାଠ ଏଠି ହବନି।
ଆଉ?
ଏ ଘର ଚେଞ୍ଜ ନ କଲେ ତା ପାଠ ହବନି।
ଆଉ କଣ ଚେଞ୍ଜ?
ଇଏ ଘରେ ବାସ୍ତୁ ଦୋଷ ରହୁଛି, ବାସ୍ତୁ ଦୋଷ ରହୁଛି।
ମୋ ଘରେ?
ଅଗ୍ନିକୋଣ ମୋଡ଼ ରହୁଛି।
ଶଳା, ସେଇଥିପାଇଁ ମୁଁ ଦେଖୁଛି ଆଠ ଆଠ ଥର ମେଟ୍ରିକ ପରୀକ୍ଷା ଦେଲେ ଶଳା।
ଏ ସିଡ଼ି ତଳେ ଲାଟ୍ରିନ୍ଟା କାହିଁ କରୁଛ? ତାକୁ ଭାଙ୍ଗ, ତାକୁ ଭାଙ୍ଗ।
ଆଉ କୋଉ
ସେ ପାଇଖାନା ଟାଙ୍କିଟାକୁ କଣ ଦକ୍ଷିଣ ପଟେ କରୁଛ? ତାକୁ ଭାଙ୍ଗ।
ତାକୁ ବି?
ଆଉ ଆଉ ତମ ଧୁଆ ମର୍ଦା ହେଇଛି କଣ?
ସବୁ ଏମିତି ଭାଙ୍ଗିଦେବି?
ଯିବ ବେଶୀ ଆସିବ କମ ରହିବା କଥା, ଡାହାଣ ପଟା ବେଶୀ ରହିବା କଥା, ବାଁ ପଟା କମ ରହିବା କଥା। ତମେ ତାକୁ କରିଦେଲ, ଡାହାଣ ପଟା କମ, ବାଁ ପଟା ବେଶୀ କରିଦେଇଛ।
ଖାଲି ଏମିତି ମୋଡ଼ ନେଇ
ଯାହା ଯାଉଛି ଆସୁନାହିଁ ଜମା ଆଉ।
ମନ୍ଦିର ଫନ୍ଦିର ଦେଖିବ ନା? ନା, ମନ୍ଦିର କାହିଁ ଯିବ? ଏଇ ରାସ୍ତା କଡ଼ ଗୋଟେ ଢାବା ଫାବା ଦେଖିବ, ତାର ଠାକୁର ଫଟୋ ରଖି ପୂଜା କରୁଥିବ। ସେଇ ଦି ଜଣ ଯାକ ଢାବାରେ ଖାଇବ ପିଇବ, ଘରୁ ଯାଇ ଏଇଠି ଆସିବ, ଠିଆ ହେଇବ, ସେଠୁ ଦିଟା ଫୁଲ ଆଣିବ, ତା ମୁଣ୍ଡରେ ତୁ ଗୁନ୍ଦେବୁ, ସେ ତୋ ମୁଣ୍ଡରେ ଗୁନ୍ଦେବୁ, ଚାଲି ଆସିବ ଆଉ କଣ।